ଜୟ ଜଗନ୍ନାଥ। ଜବ୍ସଳ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସବୁ ସେଫ୍ ଥିବେ ଏବଂ ପ୍ରିପାରେସନ୍ ଚଲାଉଥିବେ। ସୋ ଆପଣମାନେ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଆମର ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏଭଳି ଜବ୍ ଆଲର୍ଟ ପାଇଁ। ଆମ ଟେଲିଗ୍ରାମ ସହିତ ଚ୍ୟାନେଲ୍ ସହିତ ଲିଙ୍କ୍ ହେବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ଥିବା ଲିଙ୍କରେ ଆପଣ କ୍ଲିକ୍ କରିବେ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇପାରିବେ। ଯଦି ଆପଣମାନେ ଟେକ୍ସଟ ବୁକ୍ର ପାସ୍ କିଣିବାକୁ ଚାହୁଁଛନ୍ତି, ମାନେ ଏକ୍ଜାମ୍ ପାସ୍, ତାହେଲେ ଦେଖନ୍ତୁ ଏଠି 30% ଡିସକାଉଣ୍ଟ ମିଳିବ ଆପଣଙ୍କୁ ଟେକ୍ସଟ ବୁକ୍ର ଏକ୍ଜାମ୍ ପାସ୍ ପାଇଁ। ଆଉ ଟେକ୍ସଟ ବୁକ୍ର ଯାହା ଯେତିକି ସବୁ କୋର୍ସ ରହିଛି, ଯେଉଁଟାକି ଟେକ୍ସଟ ବୁକ୍ ସିଲେକ୍ଟ, ତାପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ ଯଦି ଆପଣ ଡେସ୍କ୍ରିପସନ୍ ଥିବା ଏ ଲିଙ୍କଟି ଆପଣ କ୍ଲିକ୍ କରିବେ କିମ୍ବା ଏ କୋଡ଼୍ଟି ଆପଣ ୟୁଜ୍ କଲେ ଆପଣମାନଙ୍କୁ ଟୋଟାଲ୍ 30% ଆଉ 10% ଡିସକାଉଣ୍ଟ ମିଳିବ ଟେକ୍ସଟ ବୁକ୍ ପାସ୍ ଆଉ ସିଲେକ୍ଟ ଉପରେ।
ସୋ ଆଜିର ଟପିକ୍ ହେଉଛି first in the world male. First question, first Asian to head the International Cricket Council. So ପ୍ରଥମ ଏସିଆନ୍ କିଏ ଥିଲେ ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍କୁ ହେଡ଼୍ କରିଥିଲେ? ତାଙ୍କ ନାଁ ହେଉଛି ଜଗମୋହନ ଡାଲମିଆ। ଆପଣ ନାଁ ଶୁଣିଥିବେ ଆଗରୁ, ଇଏ ଇଣ୍ଡିଆରୁ ଥିଲେ। Second question, first man to climb Mount Everest. So ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ? ତାଙ୍କ ନାଁ ହେଉଛି Sherpa Tenzing Norgay and Sir Edmund Hillary. ସେମାନେ ଦୁଇ ଜଣ ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ। ସୋ ଇଏ କେବେ କ୍ଲାଇମ୍ବ କରିଥିଲେ? 29 May 1953. Third question, first man to go in space. So ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ମହାକାଶକୁ ଯାତ୍ରା କରିଥିଲେ? ତାଙ୍କ ନାଁ ହେଉଛି ମେଜର ୟୁରି ଗାଗାରିନ୍। ଆଉ ଇଏ କେଉଁ ଦେଶର? USSR। ସେତେବେଳକା USSR, ଏବେକାର ରଷିଆ। ଆଉ କେଉଁ ମସିହାରେ ଯାଇଥିଲେ? 1961ରେ ଯାଇଥିଲେ। Fourth question, first man to walk into space. So ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ସ୍ପେସ୍ରେ ଚାଲିଥିଲେ? ସୋ ଦେଖନ୍ତୁ, ଦୁଇଟା କ୍ୱେଶ୍ଚନ୍ ଡିଫରେନ୍ସ ଅଛି। କେଉଁ ବ୍ୟକ୍ତି ପ୍ରଥମ ସ୍ପେସ୍କୁ ଯାଇଥିଲେ? ସେ ଚାଲୁନଥିଲେ, କିନ୍ତୁ କେଉଁ ବ୍ୟକ୍ତି ପ୍ରଥମ ସ୍ପେସ୍ରେ ଚାଲିଥିଲେ? ସୋ ତାଙ୍କ ନାଁ ହେଉଛି ଆଲେକ୍ସି ଲିଓନୋଭ। ଆଉ ଇଏ ବି ରଷିଆକୁ ବିଲଙ୍ଗସ୍ କରନ୍ତି। Fifth question, first person to give information about planets and their motion around the sun. So ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ଇନଫର୍ମେସନ୍ ଦେଇଥିଲେ ଗ୍ରହ ଆଉ ତାଙ୍କର ସୂର୍ଯ୍ୟ ଚାରିପଟେ ବୁଲିବାକୁ ନେଇକି? ତାଙ୍କ ନାଁ ହେଉଛି Nicolaus Copernicus. Sixth question, first man to compile encyclopedia. So ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ଏନସାଇକ୍ଲୋପିଡ଼ିଆକୁ କମ୍ପାଇଲ୍ କରିଥିଲେ? ତାଙ୍କ ନାଁ ହେଉଛି ଆସ୍ଫିଓସିସ୍। ଆଉ ସେ କେଉଁଠିକୁ ବିଲଙ୍ଗସ୍ କରନ୍ତି? ସେ ବିଲଙ୍ଗସ୍ କରନ୍ତି ଏଥେନ୍ସକୁ। Question number 7, first person to go on both the poles, north and south. So ଆପଣମାନେ ଜାଣିଥିବେ ପୋଲାର ପୋଲ୍ସ ପୃଥିବୀର ଉପରେ ଆଉ ସଭା ତଳେ ଅଛି। ସୋ ବୋଥ୍ ପୋଲ୍କୁ କେଉଁ ବ୍ୟକ୍ତି ପ୍ରଥମ ଯାତ୍ରା କରିଥିଲେ? ତାଙ୍କ ନାଁ ହେଉଛି Ranulph Fiennes. Question number 8, first man to reach North Pole. So A question ଦେଖନ୍ତୁ, କେଉଁ ବ୍ୟକ୍ତି ପ୍ରଥମ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ଦୁଇଟାକୁ ଯାତ୍ରା କରିଥିଲେ? ତାଙ୍କ ନାଁ ହେଉଛି ରାନୁଲ୍ଫ ଫିଏନ୍ସ। ଏ କ୍ୱେଶ୍ଚନ୍ ହେଉଛି କିଏ ପ୍ରଥମ ନର୍ଥ ପୋଲ୍କୁ ଯାତ୍ରା କରିଥିଲେ? ତ ତା ଆନ୍ସର୍ ହେଉଛି Robert Peary. Question number 9, first man to reach South Pole. So ଉପର କ୍ୱେଶ୍ଚନ୍ ଥିଲା ନର୍ଥ ପୋଲ୍କୁ ପ୍ରଥମ ଯାତ୍ରା କରିଥିଲେ, ଏ କ୍ୱେଶ୍ଚନ୍ ସାଉଥ୍ ପୋଲ୍କୁ କିଏ ପ୍ରଥମ ଯାତ୍ରା କରିଥିଲେ? ତାଙ୍କ ନାଁ ହେଉଛି Roald Amundsen. Question number 10, first man to climb on Mount Everest without oxygen. ତ ପ୍ରଥମ କ୍ୱେଶ୍ଚନ୍ ଦେଖିଥିଲୁ ମାଉଣ୍ଟ ଏଭରେଷ୍ଟ କିଏ ପ୍ରଥମ କ୍ଲାଇମ୍ବ କରିଥିଲେ, କିନ୍ତୁ ଏଇ କ୍ୱେଶ୍ଚନ୍ଟା ଅଛି କି କିଏ ସେ ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ ବିନା ଅକ୍ସିଜେନରେ? ତ ତାଙ୍କ ନାଁ ହେଉଛି ଫୁ ଡୋର୍ଜି ସେର୍ପା। ଆଉ ଇଏ ବିଲଙ୍ଗସ୍ କରନ୍ତି ନେପାଳକୁ। Question number 11, first Secretary of United Nation. So United Nation ପ୍ରଥମ ସେକ୍ରେଟାରୀ କିଏ ଥିଲେ? ତାଙ୍କ ନାଁ ହେଉଛି ଟ୍ରାଇଗେଭ୍ ଲାଇ। ଇଏ କେଉଁ ଦେଶକୁ ବିଲଙ୍ଗସ୍ କରନ୍ତି? ନରୱେ।